ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କମେଡିଆନ ଜୟୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର କମେଡି ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଜୟୀଙ୍କ ଜୀବନୀ ବା ତାଙ୍କ ପରିବାର ବିଷୟରେ ଜାଣିବା। ଜୟୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କମେଡିଆନ ଜୟୀଙ୍କର କମେଡି ତ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କ କମେଡି ଦ୍ୱାରା ସେ ଲୋକମାନଙ୍କୁ ବହୁତ ହସାଇଥାନ୍ତି। କମେଡିଆନ ଜୟରାମ ସାମଲଙ୍କର ଜନ୍ମ 1948 ମସିହାରେ ହୋଇଥିଲା। ବର୍ତ୍ତମାନ ତାଙ୍କୁ ବୟସ ହେଉଛି 72 ବର୍ଷ। ତାଙ୍କ ଜନ୍ମସ୍ଥାନ ହେଉଛି ମାହାଙ୍ଗା। ସେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହ ମାହାଙ୍ଗାରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଆଉ ତାଙ୍କର ଗୋଟେ ପୁଅ ଓ ଝିଅ ଅଛନ୍ତି। ଜୟରାମ ସାମଲ ପିଲାଦିନରୁ ଅଭିନୟ ପ୍ରତି ରୁଚି ରଖିଥିଲେ, ସେଥିପାଇଁ ସେ ଖୁବ୍ ଶୀଘ୍ର କମେଡିଆନ ଭାବେ ପରିଚିତ ହୋଇପାରିଲେ। 1970 ମସିହାରେ ସେ ଅଲିଉଡ଼ରେ ପ୍ରବେଶ କରିଥିଲେ ବା ତାଙ୍କ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ଏହାପରେ ସେ ବହୁତ ସାରା ଫିଲ୍ମରେ କମେଡିଆନ ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କ କମେଡି ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ତାଙ୍କ କମେଡି ମାଧ୍ୟମରେ ସେ ଦର୍ଶକମାନଙ୍କୁ ଖୁବ୍ ହସାଉଥିଲେ। ଜୟରାମ ସାମଲ 200ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟରାମ ସାମଲ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ବା ତାଙ୍କର କମେଡି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।